ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ମଣିଷ ବେଳେବେଳେ ଏମିତି ଅଦ୍ଭୁତ ଝାମେଲାରେ ପଡ଼ିଯାଏ, ସେଥିରୁ ମୁକୁଳିବାକୁ ତାକୁ ବାଟ ମିଳେ ନା। ଚେଷ୍ଟା କରେ, ପରିବାର ଭିତରେ ସମାଧାନ ହୁଏନି, ବନ୍ଧୁବାନ୍ଧବ ଭିତରେ ସମାଧାନ ହୁଏନି, ସେ ସମାଧାନ ବି ହୁଏନି ପୋଲିସ ପାଖରେ କି ଆଇନ ପାଖରେ। ତେବେ ସେହି ସମୟରେ ଭଗବାନ ଗଧପାଦ ଧରିଲା ଭଳି କିଛି କଦର୍ଯ୍ୟ କାମ କରୁଥିବା ଲୋକଙ୍କର ଶରଣ ପଶନ୍ତି ସେମାନେ, ଆଉ ସେମାନେ ବେଶ ଆରାମରେ ତାକୁ ସମାଧାନ କରିଦିଅନ୍ତି। ତେବେ ସେମାନଙ୍କୁ ଗୁଣ୍ଡା ବା ଲୋକାଲ ଦାଦା ବୋଲି କୁହାଯାଏ। ଏମାନେ କାହାର କେତେ ଭଲ କରନ୍ତି ସେ ଚିଠା ଅପେକ୍ଷା ତାଙ୍କ ନାଁରେ ଅସରନ୍ତି ଅଭିଯୋଗ ଆସି ପହଞ୍ଚିଛି ଆମ ପାଖରେ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଜାଗାରେ ଏଇ ଲୋକାଲ ଦାଦାମାନଙ୍କର ଉପଦ୍ରବ ଲୋକମାନଙ୍କୁ ଅତିଷ୍ଠ କରିସାରିଲାଣି। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ଲୋକାଲ ଦାଦାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ କଷ୍ଟର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ରଞ୍ଜନ ପରିଡ଼ା, ପିତା ଭଗବାନ ପରିଡ଼ା, ବାଲିପାଟଣା, ତିର୍ତ୍ତୋଳ, ଜଗତସିଂହପୁରର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ରଞ୍ଜନ ପରିଡ଼ାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରଞ୍ଜନ ପରିଡ଼ା ହାଜିର ହୋ, ରଞ୍ଜନ ପରିଡ଼ା ହାଜିର ହୋ, ରଞ୍ଜନ ପରିଡ଼ା ହାଜିର ହୋ।
ବସନ୍ତୁ ରଞ୍ଜନ ବାବୁ। ରଞ୍ଜନ ବାବୁ, ଆପଣ?
ଜଗା, ତୁ ଥିବୁ, ଯିବୁ ନାହିଁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ତୁ ଗଭର୍ଣ୍ଣର, ତୁ ଯାହା କହିବୁ।
ଶୁଣନ୍ତୁ, ରଞ୍ଜନ ବାବୁ।
ମୁଁ ସେଇଆ କହିବି, ଚାନ୍ସ ନାହିଁ।
ରଞ୍ଜନ-
ଏ ଜଗା ବି, ଆଉ ଥରେ କଣ କହିଲୁ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ମୁଁ କହିବିନି, ତୁ କଣଟି କରିବୁ? ମୁଁ କହିବିନି।
ଅର୍ଡର, ଅର୍ଡର।
ରଞ୍ଜନ ବାବୁ।
ଶପଥ ନେବାକୁ ପଡ଼ିବ।
କଣ ଦାଦାଗିରି? ତମେ ମତେ ବାଧ୍ୟ କର, ତମେ କିଏ?
ଗୋଡ଼ ତଳକୁ କରନ୍ତୁ। ଗୋଡ଼ ତଳକୁ କରନ୍ତୁ, ଯାହା କୁହାହଉଛି ତାହା
ରଞ୍ଜନ ବାବୁ, ରଞ୍ଜନ ବାବୁ, ରଞ୍ଜନ ବାବୁ, ଆପଣ ଅଦାଲତକୁ ଆସିଛନ୍ତି।
ରୁହ ମ, ଅଦାଲତ ତମେ ମତେ ଦେଖଉଛ ଅଦାଲତ? ସେ କିଏ?
ସେ ହେଲେ ଜଜ୍ ସାହେବ, ବିଚାରପତି। ଆପଣ ଅଦାଲତକୁ ଆସିଛନ୍ତି, ଅଦାଲତର ଆଦବ କାଇଦା ଆପଣ ମାନିବେ। ଆପଣ ଖାଲି ଶପଥ ନେଇ ନିଅନ୍ତୁ, ଠିକ ଅଛି?
କଣ?
ଆପଣ ଶପଥ ନେଇ ନିଅନ୍ତୁ ଯେ
ଦାଦାଗିରି ନା, ଶୁଣ, ଆଜି ପର୍ଯ୍ୟନ୍ତ ହାଇ ଟୋନରେ କଥାବାର୍ତ୍ତା ମୁଁ ଜମାରୁ ଶୁଣିନି ମୋ ଲାଇଫରେ। ଯାହା କହିବ ଭଦ୍ର ଭାବରେ କଥାବାର୍ତ୍ତା କରିବ।
ଯାହା କହିବେ ସତ କହିବେ, ଏତିକି ଶପଥ ନିଅନ୍ତୁ। ଯାହା କହିବି ସତ କହିବି।
ନ କହିଲେ କଣ ହବ? ମୁଁ ଆକୁ ଯେ ଛୁଇଁକି ମିଛ କହିବି, କଣ କରିବ ମୋର ତମେ? ମୁଁ ଆକୁ ଛୁଇଁବି, ତାପରେ ମିଛ କହିବି, ତମେ କଣଟେ କରିବ ମତେ କହିଲ?
ଆପଣ ଯେତେବେଳେ ଶପଥ ନେବେ, ଆପଣ ଯାହାକୁ ମାନନ୍ତି, ଯାହାକୁ ଭକ୍ତି କରନ୍ତି, ତାଙ୍କରି ନାଁ ନେଇ କଣ ଆପଣ ମିଛ କହିପାରିବେ?
କହିବି।
ତା ବି ଆପଣ କହିପାରିବେ?
ହଁ। ତମେ ଗ୍ୟାରେଣ୍ଟି ଦବ ଆଜି ପର୍ଯ୍ୟନ୍ତ ଆକୁ ଯୋଗୁ ଯିଏ ଛୁଇଁଛି ସେ ସତ କହିଛି, ଏ ଗ୍ୟାରେଣ୍ଟି ତମ ପାଖରେ ଅଛି କି?
ବିଶ୍ୱାସ ତ ଆପଣ ରାଜି ହଉନାହାନ୍ତି। ଆପଣ ଯେତେବେଳେ ରାଜି ହେବେ, ଆପଣଙ୍କ ଅନ୍ତରାତ୍ମାରୁ ଆପଣଙ୍କର ଗୋଟେ କଥା ଆସିବ ଯେ ମୁଁ କହିଛି। ଯେତେବେଳେ ଆପଣ ଯାହାକୁ କମିଟମେଣ୍ଟ କରନ୍ତି, କେବେ ଫେଲ୍ କରନ୍ତି?
ଗୀତା ଭାଗବତ ବାଲା ଆଉ ନା? ଗୀତା ଭାଗବତ ଶୁଣିଛ ତମେ?
ଆପଣ ଯଦି
ଅର୍ଡର, ଅର୍ଡର, ଅଦାଲତର ସମୟ ନଷ୍ଟ ହେଉଛି।
ତାକୁ ମନା କରିବ, କହିବନି ସେ।
ଜଜ୍ ସାହେବ, ବିଚାରପତି ସିଏ।
ତମେ ମୋ ସାଙ୍ଗେ କଥାବାର୍ତ୍ତା କରୁଛ, ଡାଇରେକ୍ଟ ମୋ ସାଙ୍ଗେ କଥାବାର୍ତ୍ତା କର, face to face, most wanted, direct face to face.
ମୁଁ ଆପଣଙ୍କ ସାଙ୍ଗେ
ନା ନା, ସିଏ କିଏ? କଣ କହିବ ମତେ? ତମେ କହିବ, ମୁଁ କହିବି। ଅର୍ଡର, ଅର୍ଡର, ହାତୁଡ଼ି ପିଟି ଦେବି ହେତୁରି ମୁଣ୍ଡରେ ମତେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମତେ ଚିହ୍ନ, ମୁଁ ଶଳା କାହାର ନୁହଁ। ମୋ ବାପ ମା ମତେ ଘର ପୁରଉନାହାନ୍ତି, ତମେ କିଏ?
ନାଇଁ, ଆପଣ କିଛି ଭୁଲ କରିଛନ୍ତି, ଆପଣଙ୍କ ଚାରିପାଖର ଲୋକ ଅଭିଯୋଗ କରିଛନ୍ତି। ତ ଆପଣଙ୍କର କେତେ ଭୁଲ କେତେ ଠିକ, ସେ କଥା ଜାଣିବା ପାଇଁ ଡକାଯାଇଛି, ଆଉ ସେ ବିଚାର କରିବା ପାଇଁ ବିଚାରପତି ଅଛନ୍ତି।
କିଏ?
ଆପଣ ତାଙ୍କୁ ବିଚାରପତି ମହୋଦୟ ନାଇଁ ନାଇଁ, ସେଠି ବସିଛନ୍ତି।
ସେପଟେ ଯିଏ ବସିଛି? ଆଉ? ଆଚ୍ଛା, ସିଏ
ତ ତାଙ୍କୁ ଆପଣ ଅସମ୍ମାନ କରିବା ଉଚିତ ନୁହଁ। ଆପଣ
ଓ ସରି ସରି, କଣ କହିବି?
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆଉ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡା ଆଉ କିଛି କହିବି ନାହିଁ, ତମେ ଯାଅ।
Thank you.
ଗୋଡ଼ ଗୋଡ଼ ତଳୁ କର, ଗୋଡ଼ ତଳୁ କର।
ବଢିଆ। ଇଏ ବି କହିବ ମତେ?
ଗୋଡ଼ ତଳୁ କରି ବସନ୍ତୁ।
ନା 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 ନା।
ଏଇଟା ଅଦାଲତ।
ତାମାନେ।
ତାମାନେ ଇଏ ବି କହିବ ମୁଁ ଗୋଡ଼ ଉପରେ ରଖିବି, ଗୋଡ଼ ତଳେ ରଖିବି।
ନାଇଁ। ନାଇଁ, ଏଇଟା ଅଦାଲତର ଆଦବ କାଇଦା।
ନା, ଏ ହଜାରେ ଘଇତା ଯୋଉଠି ସେଠି ମୁଁ ବସିପାରିବିନି, ମୁଁ ଯାଉଛି ନା।
ରଞ୍ଜନ ବାବୁ।
ଫାଇନାଲି କୁହ, କିଏ ପଚାରିଲେ ମୁଁ କହିବି। ମତେ ବହୁତ ଶୁଣ ନା, 13 ଦିନ ହେଲାଣି ମତେ ତମେ ଫୋନ କରୁଛ, ଟିକେ ଆସ, ଆମେ କଥାବାର୍ତ୍ତା ହବା, ତମ ନାଁରେ ଲୋକ କିଛି ଅଭିଯୋଗ କରୁଛନ୍ତି।
ନାଇଁ,
ମୁଁ ନା ଜଗା, ତୁ ବାଧ୍ୟ କଲୁ ବୋଲି ମୁଁ ଆସିଲି।
ରଞ୍ଜନ ବାବୁ।
ଜଗା, ତୁ କାହିଁକି ମତେ ଡାକିଲୁ ଏଠିକି?
ରଞ୍ଜନ ବାବୁ, ଆପଣ ଆସିଲେ, ରାଜି ହେଲେ, ତାପରେ ଏଠିକି ଆସିକି ଦାଦାଗିରି କରିବା ମାନେ କଣ?
ଦାଦାଗିରି ମାନେ କଣ? ସିଏ କହିବ ମୋ ତଳେ, ତୁ କିଏ ବେ?
ନାଇଁ, ଏଇଟା ଆଦବ କାଇଦା।
କେତେ ଦରମା ପାଉଛୁ ବେ? ବେ,
ଅର୍ଡର, ଅର୍ଡର, ଗୋଡ଼ ତଳକୁ କରନ୍ତୁ।
ଶୁଣ, ମୁଁ ନା, ମୁଁ ରାଗିଲେ ମୁଁ ଶଳାଟି କାର ନୁହଁ।
ବିଚାରପତିଙ୍କୁ ଅସମ୍ମାନ କରିବେନି। ନାଇଁ, ଠିକ ଅଛି। ଶୁଣନ୍ତୁ ରଞ୍ଜନ ବାବୁ, ରଞ୍ଜନ ବାବୁ, ଆପଣ ସମସ୍ତଙ୍କର ଝାମେଲାରେ ମୁଣ୍ଡ ପୁରଉଛନ୍ତି। ତ ଏଇ କଥାର ଗୋଟେ ଅଭିଯୋଗ ଆସିଛି ଯେ ଆପଣ ପର କଥାରେ, ପର ଝାମେଲାରେ ମୁଣ୍ଡ ପୁରଉଛନ୍ତି। ଆପଣଙ୍କୁ ଏ ଅଧିକାରଟା କିଏ ଦେଲା?
ଭାରତରେ ନା, ସରି, ପୃଥିବୀରେ ବର୍ତ୍ତମାନ କେତେଟା ଦେଶ?
ପୃଥିବୀରେ କେତେଟା ଦେଶ ଏକ୍ଜାକ୍ଟଲି ନା।
ତମେ ବି ଜାଣିନ? ମୁଁ ବି ଜାଣି, ମୁଁ ବି ଜାଣି, ମୁଁ ବି ଜାଣିନାହିଁ। କିନ୍ତୁ ଏଇ କଥା ଟିକେ ତମେ ଲେଖିକି ରଖ ଯେ ଯେତିକି ଦେଶ ଆଜି ଆଗକୁ ଯାଇଛନ୍ତି, ଯେତିକି ଦେଶ
ଆଗକୁ ଯାଇଛନ୍ତି,
ସେ ଜାଗାରେ ଯୋଉମାନେ ସବୁ ରହୁଛନ୍ତି ସେମାନଙ୍କୁ କ'ଣ କହୁଛ ତମ ଭାଷାରେ? ଯେତିକି ଲୋକ ରହୁଛନ୍ତି ସେଗୁଡ଼ାକୁ କ'ଣ? ମାନେ ଗୋଟେ ଦେଶ ଜାପାନ, ତା ଭିତରେ ଯେତିକି ଲୋକ ରହୁଛନ୍ତି ସେମାନେ ଜାପାନର କ'ଣ?
ଅଧିବାସୀ।
ଆଉ?
ଜାପାନର ଜନତା।
ନା, ଆଉ ଗୋଟେ କ'ଣ ତା ନଗର କ'ଣ ଗୋଟେ ଏମିତି କ'ଣ?
ନାଗରିକ।
ନାଗରିକ, ବାସ୍। ଯଦି ସବୁ ନାଗରିକ ଚିନ୍ତା କରିବେ ଆମେ କାହିଁକି କହିବୁ, ଆମେ କାହିଁକି ଦେଖିବୁ, ନଥିଲା ଝାମେଲାରେ ଆମେ କାହିଁକି ମୁଣ୍ଡ ପୁରେଇବୁ, ତାହେଲେ ସେ ଦେଶଟା ଭାରତ ଭଳିଆ ହେଇକି ରହିବ, ଅନୁନ୍ନତ। କ'ଣ? ଅନଡେଭଲପମେଣ୍ଟ, ସେଠି ଉନ୍ନତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଜାଗାରେ ନଥିଲା କଥାରେ ମୁଣ୍ଡ ପୁରେଇବାକୁ ପଡ଼ିବ, ତାମାନେ ଜାଣିବ ଏମାନେ ଏ ଦେଶକୁ ଆଗକୁ ନେବା ନାଗି ସକ୍ରିୟ।
ତ ଆପଣଙ୍କ ପାଖରେ ସେତିକି ପାରିବା ପଣିଆ ଅଛି ଯେ ଆପଣ ଅନ୍ୟମାନଙ୍କ ଝାମେଲାରେ ମୁଣ୍ଡ ପୁରଉଛନ୍ତି ଏବଂ ସମାଧାନ କରୁଛନ୍ତି ଆଗକୁ ନଉଛନ୍ତି।
ଅଛି ଯୋଉଥିପାଇଁ ମୁଣ୍ଡ ପୁରେଉଛି, ଆମେ ଏବଂ ଦେଶକୁ ଆଗକୁ ନଉଛି।
କିନ୍ତୁ ଅଭିଯୋଗଟା ଏଇଆ ନୁହଁ, ଅଭିଯୋଗଟା ହେଲା ଯେ ଅନେକ ଅନେକ ଝାମେଲା ଆପଣ କାଳେ ନିଜେ ତିଆରି କରୁଛନ୍ତି।
କାହିଁକି ପୁରଉଛନ୍ତି? କ'ଣ?
ଅନେକ ଝାମେଲା ଆପଣ ନିଜେ ତିଆରି କରୁଛନ୍ତି।
ଆମେ?
ହଁ।
ଜଗା, ଜଗା, ତୁ କିଛି କହିବୁନି? ମାନେ ଆମେ କ'ଣ ଝାମେଲା ତିଆରି କରୁନୁ? ଆମେ କ'ଣ ଝାମେଲା ତିଆରି କରୁଛୁ? ବେ କିଛି ଗୋଟେ କହ, ତୁ କ'ଣ ସା କାଠ କଣ୍ଡେଇ?
ଆଚ୍ଛା, ଠିକ ଅଛି।
ନା ନା ନା, ମୁଁ
ଆପଣ ଗୋଟାଏ କଥାର ସ୍ପଷ୍ଟୀକରଣ ଦିଅନ୍ତୁ।
କ'ଣ?
ଆପଣ ବର୍ତ୍ତମାନ କ'ଣ କାମ କରୁଛନ୍ତି? ଆପଣଙ୍କ ପେସା କ'ଣ? ଆପଣଙ୍କ ରୋଜଗାର କରିବାର କାମଟା କ'ଣ?
ଆମେ ବହୁତ ଭଦ୍ରଲୋକ। ଆମ ଏରିଆ ଭିତରେ ଯଦି 10-15ଟା ଖଣ୍ଡେ ଭଦ୍ରଲୋକକୁ ଡାକିବ, ତାହେଲେ ସେଇ ଭିତରେ ମୁଁ ଥିବି, ରଞ୍ଜିଆ। ମୋ ନାଁ କ'ଣ?
ରଞ୍ଜନ ପରିଡ଼ା।
ରଞ୍ଜିଆ, ରଞ୍ଜନ ପରିଡ଼ା। ଜଗା, ତୁ ମତେ କ'ଣଟାକୁ ରଞ୍ଜିଆଇ, ରଞ୍ଜିଆଇ, ରଞ୍ଜିଆ, ରଞ୍ଜିଆ। ଇଏ ହେଉଛି ଜଗା। ଏବେ ଆମ ଏରିଆରେ ଯେକୌଣସି ଗୋଟେ ଫଙ୍କସନ୍ ହେଉଛି, କୌଣସି ଗୋଟେ ବଡ଼ ମନ୍ତ୍ରୀ ଆସୁଛନ୍ତି, ସେ ଜାଗାରେ ରଞ୍ଜିଆ ରହିବ। ମାନେ ସବୁ କଥାକୁ ସୁଚାରୁ ରୂପରେ ସମାଧାନ କରିବା ପାଇଁ, ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଗୋଟେ ଠିକ୍ ବାଟରେ ନେବା ପାଇଁ ଯଦି କିଏ ଦରକାର, ସେତେବେଳେ ହେଉଛି ରଞ୍ଜିଆ।
ଠିକ ଅଛି।
ପ୍ରଥମ କାମ। 2 ନମ୍ବର କାମ, ଗରିବ ଗୁରୁବା ଲୋକ ନ୍ୟାୟ ପାଉନାହାନ୍ତି। ତାଙ୍କ ଜାଗା କିଏ ଗୋଟେ ଦଖଲ କରିଦେଲା, ଭୁଜାଲ ଧରି ଠିଆ ହେବି ଆଗରେ, ତୁ ବାଡ଼ ବୁଝ, ତୋ ପାଚେରୀ ଉଠା। କୋଉ ଶଳା କହିବ ମୁଣ୍ଡ ଗଡ଼େଇ ଦେବି ଏଇଠି। ପାଚେରୀ ଆରାମରେ ଉଠଉଛି। ଗରିବ ଗୁରୁବାଙ୍କର ଅସୁବିଧା ବେଳର ବନ୍ଧୁ ହେଉଛି ଏ ରଞ୍ଜିଆ। ଆମ କଲୋନୀ, ଆମ ଛକ, ଆମ ଏରିଆ, ମୋ ଗାଁ, ମୋ ଦେଶ। ଯଦି କିଏ ଗୋଟେ ଦୋକାନ କରିଛି, ମାସକୁ ଡେଲି ଯଦି 300 ଟଙ୍କା ଲେଖାଁ ବେପାର ସେ କଲା, ମାସକୁ କେତେ ବିକିଲା? 3 3 9,000 ଟଙ୍କା। ବର୍ଷକୁ କେତେ ବିକିଲା? 12 ନୂଆ 108, 12 ନୂଆ 108 ନା କେତେ? 12 ନୂଆ 108, 1,08,000 ଟଙ୍କା। ତୁ ଯଦି ବିକିଲୁ, ତମର ସୁବିଧା ଅସୁବିଧାରେ ଯଦି ଏ ରଞ୍ଜିଆ ଠିଆ ହେଉଛି, ମାସ ଲାଷ୍ଟକୁ ଭଦ୍ରାମୀ ଦୃଷ୍ଟିରୁ 5000 ଟଙ୍କା ତୁ ରଞ୍ଜିଆକୁ ଦେବୁ।
ଆପଣଙ୍କର ଏଇ ଯୋଉ କାମ, ଏଇ ଯୋଉ ଝାମେଲାରେ ମୁଣ୍ଡ ପୁରେଇବା, ଲୋକଙ୍କୁ ନ୍ୟାୟ ଦେବା ଛଡ଼ା ଆପଣ ଆଉ କିଛି କାମ କରନ୍ତି? ଯେମିତି ଚାଷୀ ଚାଷ କରେ, ବେପାରୀ ବେପାର କରେ, ଇଞ୍ଜିନିୟର ତାର ଇଞ୍ଜିନିୟରିଂ କାମ କରେ, ଡାକ୍ତର ରୋଗୀ ଦେଖେ, ଆପଣଙ୍କର ସେମିତି କିଛି ପେସା ଅଛି କି?
ଆରେ ବାପ ଧନ, ପାଠ ପଢ଼ି ହେଲୁ ନାଶ, ସମସ୍ତେ କାଳିଆ କୋଟ ପିନ୍ଧିଲେ, ବିଲବାଡ଼ି ହେଲା ଘାସ। ଶୁଣ ସୁଜନ ହେ, ପାଠ ପଢ଼। ସମସ୍ତେ ଯଦି ପାଠ ପଢ଼ି କମୟା କାଳିଆ କୋଟ ପିନ୍ଧିକି ଏଇଠି, ଏଇଟା କ'ଣ କହୁଛ? ଏଇଟା କ'ଣ?
ଅଦାଲତ।
ଅଦାଲତ। ଅଦାଲତ ଭିତରେ ଯଦି ସବୁ ଓକିଲାତି କରିବେ, ଆଉ ଚାଷ କରିବ କିଏ?
ନାଇଁ, ଆପଣ ଯୋଉଟା
ଦୋକାନ କରିବ?
ତାମାନେ ଆପଣ ଆଉ କିଛି କରୁନାହାନ୍ତି?
ଶାବଳର କାମ, ଶାବଳର କାମ ଗାତ ଖୋଳିବ, ଛୁଞ୍ଚିର କାମ କନ୍ଥା ସେଲେଇ କରିବ, ବାସ୍।
ରଞ୍ଜନ ବାବୁ, ଆପଣ ଟିକେ ଗୋଡ଼ ତଳୁ କରି ବସନ୍ତୁ, ଗୋଡ଼ ଟିକେ ତଳୁ କରି ବସନ୍ତୁ। ରଞ୍ଜନ ବାବୁ, ବହୁତ ଲୋକ କହନ୍ତି
ଫାର୍ଷ୍ଟ ଟାଇମ୍ ଗୋଟେ ରାଣ, ମାନେ ମା ରାଣ, ଗୋଟେ ଜାଗାକୁ ମୁଁ ଆସିଲି। ଆଚ୍ଛା, ଗୋଟେ ଜାଗାକୁ ମୁଁ ଆସିଲି ଯୋଉଠି ଜନ୍ଦା ପିମ୍ପୁଡ଼ି ତ ମୋ ଉପରେ ଚଢ଼ିଗଲେଣି। ଇଏ ନାଲି ଟୋପି ପିନ୍ଧିଛି, ସିଏ ମତେ କହୁଛି କଥା କହିବ, ସେ ବୁଢା ସେଠି ବସି ଅର୍ଡର।
ବିଚାରପତିଙ୍କୁ ଆପଣ ଅସମ୍ମାନ କରିପାରିବେନି।
ଯେତେ ବଡ଼ ଦାଦା ହେଲେ ବି ଅଦାଲତ ଭିତରେ ନିଜର
ତମେ ଦାଦାଗିରି ଦେଖ।
ନାଇଁ।
ରକ୍ଷା କରନ୍ତୁ।
ହଁ, ହଉ ହେଲା, ଆଉ ତମେ ଦାଦାଗିରି, ମୁଁ ମଲା ନା। ଶୁଣ, ଆପନା ଗଲି ମେ କୁତ୍ତା ସେର, ତମ ଘରକୁ ଆସିଛି, ତମେ ଯେତେ ଚଢୁଛ ଚଢ।
ନାଇଁ, ରଞ୍ଜନ ବାବୁ।
ହଁ, ସତ ନା ନାଇଁ? ନା, କୁହ କୁହ।
ରଞ୍ଜନ ବାବୁ, କିଛି ଲୋକ କହନ୍ତି ଯେ ଯୋଉ କାମ ଭଗବାନ ବି ସମାଧାନ କରିପାରିବେନି, ତାହା ରଞ୍ଜିଆ ଭାଇ କରିପାରନ୍ତି।
ବାସ୍।
ତ ଏମିତି କିଛି ଝାମେଲା ଅଛି ଯାହା ଆଇନ କାନୁନ ପୋଲିସ କରିପାରିବେନି?
ଏତେବେଳେ ଗୋଟେ କଥା କହିଲ, ଯାହା ଯୋଉ କାମଟା ଜଗା, ଯୋଉ କାମଟା ତମେ କରିପାରିବନି, ତମେ ଆଇନ ପୋଲିସ କିଛି କରିପାରିବନି, ସେତେବେଳେ ମୁଁ କରିବି।
ତ ଆପଣ କରୁଛନ୍ତି, କିଛି ଝାମେଲା ତୁଟଉଛନ୍ତି।
ତୁଟୁ କିଛି ଆମ ତିର୍ତ୍ତୋଲ ଉପରେ ଯେତିକି ଝାମେଲା ସବୁଗୁଡାକୁ ସମାଧାନ ଯଦି କିଏ ଜଣେ କରୁଛି, ସେ ହଉଛି ରଞ୍ଜିଆ ଜଗା, ରଞ୍ଜିଆ।
ନାଇଁ, ନିଶ୍ଚିତ ଭାବରେ ଆପଣ ଭଲ କାମ କରୁଛନ୍ତି, ଯାହା କେହି କରିପାରୁନାହାନ୍ତି ସେ କାମକୁ ଆପଣ କରୁଛନ୍ତି। କିନ୍ତୁ ଆପଣ ଏମିତି କିଛି କାମ କରୁଛନ୍ତି ଯେ ଆପଣ ଲୋକଙ୍କର ପକେଟରେ ଜବରଦସ୍ତ ହାତ ପୂରେଇ ପଇସା ଛଡ଼େଇ ନେଇଯାଉଛନ୍ତି ଚାନ୍ଦା ବା ବଟି ଆକାରରେ।
କାହିଁକି?
କାହିଁକି?
ଛକରେ ଦୋକାନ କରିଛ ତୁମେ?
ହଁ।
ଛକରେ?
ଛକରେ ଜଣେ ଦୋକାନ କରିଛି।
ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି କଣ ଜାଣିଛ ଗୋଟେ କଥା?
କଣ?
ମୋ ଦାଢି ଯେମିତି ତମ ଦାଢି ସେମିତି, ତମ ଗୁଣ ମୋ ଗୁଣ ଭିତରେ ବହୁତ ପାର୍ଥକ୍ୟ। ମାନେ ଛକରେ ଝାମେଲାଟେ ହେଇଗଲା।
ଦୋକାନ କଥା କହୁଥିଲେ?
ମୁଁ ଦୋକାନ, ସେ ଦୋକାନ କଥା କହୁଛି। ଛକ ମାନେ କଣ? ଛକଟା କଣ ମୁଁ ସ୍ୱର୍ଗପୁର କଥା କହୁଛି ନା ମୋ ପାତାଳ କଥା କହୁଛି? ପାଷାଣ ପଡି କଣ କାମ କରୁଛ ତମେ ସବୁ? ଛକ ଉପରେ ଗୋଟେ ଝାମେଲାଟେ ହେଇଗଲା। ଗୋଟେ ଲୋକ ଆସିଲା, ବାକି ସଉଦା ନେଇଥିଲା, ବାକି ପଇସା ଯେତେବେଳେ ଦୋକାନୀ ମାଗିଲା ସେ ଦେଲା ନାହିଁ। ଯିଏ ବାକି ନେଇଛି ସେ ଦବା ନାଗି ନାରାଜ, ଯିଏ ବାକି ଦେଇଛି ସେ ମାଗିବା ନାଗି ହଙ୍କ ହଙ୍କ। ଏଇ ସମୟ ଭିତରେ ଯେତେବେଳେ ଝାମେଲାଟେ ହେଲା, ଇଏ କଣ କଲା ନା ଦାଦାଗିରି ଦେଖେଇଲା। କିଏ? ଯିଏ ବାକି ନେଇଛି, ମୁଁ ଦେବି ନାହିଁ, ତୁ କଣ କରିବୁ? ସେଇ ସମୟରେ ଭଗବାନଙ୍କୁ ଡାକିଲା ଯେ ମୋ ଦୋକାନ ବୁଡ଼ିଯିବା ପରିସ୍ଥିତି, ବହୁତ ବାକି ଦେଇଦେଇଛି, ପ୍ରଭୁ ତମେ ମୋତେ ବଞ୍ଚେଇ ଦିଅ, ଏ ଲୋକଟା ମୋତେ ପଇସା ଦଉ। କିନ୍ତୁ ଭଗବାନଙ୍କୁ ଡାକିଲେ ସେ ଲୋକ କଣ ପଇସା ଦବ? କାହାକୁ ଡାକିଲେ ସେ ପଇସା ଦବ?
କାହାକୁ ଡାକିଲେ?
ରଞ୍ଜିଆ ଭାଇ। ଖାଲି ରଞ୍ଜିଆ ଠିଆ ହବ, କିଛି କହି ଯିବି, ଠିଆ ହେବି, କଣ ହେଇଛି ନା ସାର୍, ଇଏ ଆଜ୍ଞା ମୋ ପାଖରୁ 1700 ଟଙ୍କାର ବାକି ନେଇଥିଲା, ମୁଁ ମାଗିଲା ପରେ ଦଉନି କିଛି। ସିଏ ସେଇଠି, ମୁଁ ଏଇଠି, ଛୁଇଁବିନି। ତୋ ଘର କୋଉଠି କିରେ? ନା ଆଜ୍ଞା, ଆମ ଘର ହଉଛି ଅରିଲ। ବାକି ଖାଇଥିଲୁ ନା? ହଁ। କେତେ ଟଙ୍କା? ନା ଆଜ୍ଞା 1700। ଦଉନୁ କାହିଁକି? ନା ଦେଇଦେବି। ତୋ ବାପ ଶଳା, ତୋ ବାପ ପଇସା ଦେଇଥିଲା ଦୋକାନ କରିବନି କି? 1700 ଟଙ୍କା ନେଇଛୁ, ଏଇଠି ସାଙ୍ଗେ ସାଙ୍ଗେ ଦବୁ। ନା ମୁଁ ଆଣିନି। ସାର୍ଟ ପ୍ୟାଣ୍ଟ ଖୋଲ ଜଗା, ଭୁଜାଲିଟା ନଗା। ଭୁଜାଲି ଖୋଲିଲା ବେଳକୁ ସେଇଠି ହାତ ଉଧାରି କରିକି 1700 ସେଇଠି ହଗିକି ଯିବ। ଏ ଦୋକାନ ଆମର, ତୁ ବାକି ଖାଇଦେଇ ପଳେଇବୁ ଏଠି।
ଠିକ ଅଛି।
ରଞ୍ଜିଆ ଠିଆ ହେଲା। କେତେବେଳେ ଠିଆ ହେଲା? ଯେତେବେଳେ ଭଗବାନ ସେ ଦୋକାନୀକି ସାହାଯ୍ୟ କଲେ ନାହିଁ। ଭଗବାନ, ମୁଁ ତମ ଗୋଡ଼ ହାତ ତଳେ ପଡୁଛି, ସେ ମୋ ବାକି ପଇସାଟା ଦେଇଦଉ। ଭଗବାନ ଦେବେ କି? ଦେଲେ ନାହିଁ। ରଞ୍ଜିଆ ଠିଆ ହେଲା, ଦେଲା।
କେତେବେଳେ କାହାର ଏଇଭଳି ଅଦ୍ଭୁତ ଅସୁବିଧାରେ
ପଏଣ୍ଟ ସେଠି ନୁହେଁ, କ୍ୱେଶ୍ଚନ ମତେ ସେଇଆ ପଚାରୁନ। 1700 ଟଙ୍କା ବାକି ତ ଟୋଟାଲି ବୁଡ଼ି ଯାଉଥିଲା।
ଆପଣଙ୍କ ଯୋଗୁ ସେ ପାଇଲା।
700 ଟଙ୍କା ମଧ୍ୟେ।
କେତେ?
700 ଟୋଟାଲି ଯାଉଥିଲା। ଭାଇ ବୁଝୁନ ଭାଇ, ଲେଖ, ଏ କଥା ଲେଖ। ଟୋଟାଲି ବୁଡ଼ି ଯାଉଥିବା ବୁଝିଲ, ଟୋଟାଲି 1700 ଟଙ୍କା ବୁଡ଼ି ଯାଉଥିଲା ବେଳେ ଯୋଉ ରଞ୍ଜିଆ ଠିଆ ହେଲାରୁ 1700 ଆସିଲା, ଇଏ ତାକୁ 1000 ଟଙ୍କା ରଖି 700 ଟଙ୍କା ରଞ୍ଜିଆକୁ ଦବା ଉଚିତ। ଲେଖ ଜଗା।
ଏଇଟା
ଦେଖିଲୁ, ସେ ଲେଖୁଛି, ଦେଖ।
ଆପଣ ସେଇଠି ରୁହନ୍ତୁ।
ଯାଉନୁ ଦେଖିକି।
ଏଇଟା ଆପଣଙ୍କ ଏରିଆ ନୁହେଁ, ସେଇଠି ରୁହନ୍ତୁ।
ଲେଖିବା ପାଇଁ ଆପଣ କହିପାରିବେନି।
ଆଜ୍ଞା?
ଲେଖିବା ପାଇଁ ଆପଣ
ଆଉ ତମେ କହିବ ଖାଲି ଏଇଟା ତମେ।
ଏଇଟା ଅଦାଲତ।
ନା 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 ନା।
ଏଇଟା ଆପଣଙ୍କ ଏରିଆ ନୁହଁ।
ନା, ନା, ମୁଁ ଜାଣିଛି।
ଏଇଟା ତିର୍ତ୍ତୋଲ ନୁହଁ।
ନା, ତମେ କୁହ, ତମେ କୁହ।
ତ ଆପଣ କେତେବେଳେ କାହାକୁ ଏଇଭଳି ଅଦ୍ଭୁତ ଅସୁବିଧାରୁ ଆପଣ ସାହାଯ୍ୟ କଲେ, ମୁକୁଳେଇଲେ?
ବହୁତ। ବହୁତ।
କିନ୍ତୁ ସେଇ ଛୋଟ
ଝିଅ ବାହା ହେଇଗଲା ପରେ ଜଇଁ କହିଲା 50,000 ଟଙ୍କା ଡିମାଣ୍ଡ ଆଣ, ନହେଲେ ତୋତେ କିରୋସିନ ଢାଳିକି ମାରିଦେବି। କେତେବେଳେ ବାପ ଆସିଲା? କା ବାପ?
ଝିଅର ବାପ।
ବାସ୍, ମୁଁ ଭାବିଲି ତୁମ ପୁଅ ବାପ ବୋଲି ଭାବ। ଝିଅ ବାପ ଆସି କାନ୍ଦିଲା, ରଞ୍ଜିଆରେ ମୋ ଗୋଟେ ବୋଲି ଝିଅରେ ଜଇଁ ବାହାଘର ବେଳେ କିଛି କହିନଥିଲା, ବର୍ତ୍ତମାନ କହୁଛି 50,000 ଆଣ। ତାର ଦୋକାନ ବ୍ୟୁଟି ପାର୍ଲର କରିଥିଲା, ଝିଅମାନେ ଏସବୁ ଲେଡିଜ୍ କର୍ଣ୍ଣର କରିଥିଲା, ଝିଅ ବାକି ଖାଇକି ବୁଡ଼େଇ ଦେଇଛନ୍ତି ବୋଲି ମୋତେ କହୁଛି, ମୋର ନାହିଁ ରେ ପଇସା, ରଞ୍ଜିଆ ତୁ ମୋ ପୁଅରେ। ଏ କଥା ଯେତେବେଳେ କହିଲା, ମୁଁ ଗଲି, ଭୁଜାଲିଟା ନଗେଇଲି କାହା ବେକରେ?
ଝିଅ ଜୋଇଁ।
ବେକରେ ମୁଁ ଆମେ ଝିଅ ବେକରେ କାହିଁ ଲଗେଇବି ମୁଁ?
ଜୋଇଁ ବେକରେ।
ଜୋଇଁ ବେକରେ ଲଗେଇଲି। କେତେ ନେବୁ ରେ? ନା, ସୁଧ ନେବିନି ଆଜ୍ଞା। ମୁଁ ନେ କାଗଜ ନେ। ଆଉ ଥରେ 50 ପଇସା ମାଗିବୁ। କେତେ? 50 ପଇସା ମାଗିବୁ। ତାପରେ ତଳେ ପକେଇ ତ ବେକରେ ଚଢ଼ିଯିବି, ତ ଯେତିକି ଏକ୍ସଟ୍ରା ପାର୍ଟସ୍ ଅଛି ସବୁ କାଟିଦେବି। ଡରରେ କହିଲା ମାଗିବିନି, ମୋ ସ୍ତ୍ରୀ ମୋର ସବୁଠାରୁ ସୁନ୍ଦର, ଘରେ ରଖିଲା। ମୁଁ ଆସି ଝିଅ ବାପାକୁ କହିବି, କେତେ ଦେଇଥାନ୍ତ ତମେ? ଝିଅକୁ ବଞ୍ଚେଇବନି, କେତେ ଦେଇଥାନ୍ତ ସିଏ?
ତାର କଷ୍ଟେ ମଷ୍ଟେ କେତେ ଗୋଟେ amount-
50,000 ମାଗିଛି, 50,000 ଦବ କେତେ? କଣ ଦୟା କରୁଛି ଜଇଁକି? କଣ ଦୟା କରିବ? ନହେଲେ ଝିଅଟିକି ମାରିଦବ। 50,000 ଦେଇଥାନ୍ତୁ, ଆଉ 50 ପଇସା ତ ଜଇଁ ମାଗିବନି, ମୁଁ କାଗଜ ଦେଇଦେଲି, ଥାନାରେ ଦେଖେଇବୁ, 20,000 ଟଙ୍କା ଦେ।
ତାମାନେ ସିଏ ଆପଣଙ୍କର ସାହାଯ୍ୟ ନେଲା ବୋଲି
20 ଦବୁ ନା, ନହେଲେ ତ ଝିଅ ମରିଥାନ୍ତା, ପୁଣି 50 ଆଜ୍ଞା।
ଆପଣଙ୍କୁ ଆପଣଙ୍କୁ ପୁଅ କରିଥିଲା।
କିଏ?
ଜୋଇଁ।
ପୁଅ ରଞ୍ଜିଆକୁ ଗୁଣ୍ଡା ଭଳିଆ ଡାକିଥିଲା। ରଞ୍ଜିଆ ଯଦି ତୋ ବାବଦକୁ ମୂଲିଆ ଭଳିଆ ପର ଜାଗାରେ ଖଟିଲା, 20 ଦବୁ ନା ଆଉ, ନହେଲେ ତାପରେ ଭୁଜାଲି କୋଉଠି ନାଗିବ ପଚାରୁନାହାନ୍ତି।
ତ ଇଏ
ତାପରେ ଭୁଜାଲି କୋଉଠି ନାଗିବ ପଚାରୁନାହାନ୍ତି।
ଭୁଜାଲି କଣ ଝିଅ ବାପା ବେକରେ?
ୟେସ୍, ପଏଣ୍ଟ ଟୁ ବି ଦେଖ।
ଏ କଥାକୁ ନୋଟ୍ କରାଯାଉ, ଏ କଥାକୁ ନୋଟ୍ କରାଯାଉ ଯେ କୋଉଠି ଟିକେ ଝାମେଲାର ସୂତ୍ରପାତ ହେଲେ ଇଏ ପହଞ୍ଚି ଯାଆନ୍ତି, ଏପଟୁ ହଉ କି ସେପଟି ହଉ, ଧମକେଇ ଚମକେଇ ତାଙ୍କଠୁ ବହୁତ ଟଙ୍କା ନିଅନ୍ତି।
ଗୋଟେ ଗୋଟେ ଜାଗା ଅଛି ଉଭୟ ପକ୍ଷରୁ, ଗୋଟେ ଗୋଟେ ଜାଗା ଅଛି ଦି ପକ୍ଷରୁ ଖାଇବି। ପଚାରୁନାହାନ୍ତି ସେ ଜାଗାରେ କେତେବେଳେ।
କୋଉ ଜାଗାରେ?
ଥାନାକୁ ଯେତେବେଳେ ପଳେଇବେ, ଥାନା ଦୁଆର ମୁହଁରେ ଥିବି ମୁଁ, ଆଉ ରଞ୍ଜିଆ ଥାନା ଦୁଆର ମୁହଁରେ ପହଞ୍ଚିବ। କ'ଣ ହେଇଛି ନା, ମୋ ସ୍ତ୍ରୀକି ସେ ଅସଦ ବ୍ୟବହାର କରିଛି। ଅସଦ ବ୍ୟବହାର ମାନେ ଲେଡିଜ୍ ଉପରେ ଆଙ୍ଗୁଳି ଉଠିଲା ମାନେ ସାଙ୍ଗେ ସାଙ୍ଗେ ଦଫା ନାହିଁ, 6 ମାସ ମିନିମମ୍। ଇଏ ଫସିବ, ସିଏ ଫସିବ, ୟା ଝିଅ ସ୍ତ୍ରୀର ଇଜ୍ଜତ ଯିବ, ତାର 6 ମାସ ଯିବ। ତେଣୁ ଉଭୟ ପକ୍ଷ ଗୋଟେ ମ୍ୟୁଚୁଆଲ କରିଦେବା। ଥାନାକୁ କାହିଁ ଯିବ? ଥାନାକୁ ଗଲା ମାନେ ସିଏ ବି ଖାଇବେ।
କିଏ?
ଥାନା ବାଲା। ତମେ କଣ ବଦରଲୁ? ଏଠି କଣ ରାମ ରାଜ୍ୟ ଚାଲିଛି ନା ଏଠି ଗାନ୍ଧୀ ଡାଇରେକ୍ଟ ଆସିକି ଶାସନ କରୁଛନ୍ତି? ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ। ତେଣୁ ଥାନାକୁ ଯାଅ ନାହିଁ। ଏଇଠି ତୁ 10 ଦେ, ସିଏ 10 ଦେ, ଏଇଠି ମ୍ୟୁଚୁଆଲ। ଆଉ ଫର୍ଦର ଟାଇମ୍ କରିବୁ, ତୋ ସ୍ତ୍ରୀ କି ହାଣିବି, ତୁ ବଦମାସି କରିବୁ, ତୋ ବେକରେ ଭୁଜାଲି। ଡାଇରେକ୍ଟ 10 10 20 ଦିଅ, ଘରକୁ ପଳେଇବେ, ଥାନା କେସ୍ କମ୍ପ୍ରମାଇଜ। ରଞ୍ଜିଆ ସୋସାଇଟିର ଉନ୍ନତିରେ ଅଛି।
ଆପଣ ହୁଏତ, ଆପଣଙ୍କୁ ବାରମ୍ବାର କହୁଛି, ଗୋଡ଼ ତଳୁ କରନ୍ତୁ ରଞ୍ଜନ ବାବୁ। ରଞ୍ଜନ, ଗୋଡ଼ ତଳୁ କରନ୍ତୁ। ଆଉ ରାଗିବାର ଅଛି କିଛି?
ନା। ଆପଣ କହିଲେ ଗୋଟା କରିବେନି, ମୁଁ ତଳକୁ କଲି, ଏଠି ରାଗିବାର କଣ ଅଛି? ତମେ କଣ ମତେ ମୋ ମା ଭଉଣୀ ନେଇ ସୁଧିଲ ନା?
ନାଇଁ। ଆପଣ ଏଇ ଦୋକାନୀ ମାନଙ୍କୁ, ଛୋଟ ଛୋଟ ଦୋକାନୀ ମାନଙ୍କୁ ବେଳ ଅବେଳରେ ସାହାଯ୍ୟ କରନ୍ତି, କିନ୍ତୁ ରୀତିମତ ଭାବରେ ତାଙ୍କଠୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରତ୍ୟେକ ମାସରେ ବଟି ନିଅନ୍ତି।
କାହିଁକି ମୁଁ ସାହାଯ୍ୟ କରୁଛି?
ଏ କଥାଟା ଭୁଲ।
ନା, କାହିଁକି ମୁଁ ସାହାଯ୍ୟ କରୁଛି?
ଆପଣ ତିନି ଜଣଙ୍କୁ ସାହାଯ୍ୟ କରିବେ, 100ଟା ଦୋକାନରୁ ଆପଣ ବଟି ନେବେ?
ନା।
ୟାର କିଛି ମାନେ ଅଛି?
ତିନି ଜଣଙ୍କୁ ସାହାଯ୍ୟ କରିଛି ମାନେ ଆଜି ଏ ତିନି ଜଣଙ୍କର ଅସୁବିଧା ହେଲା ବୋଲି ମୁଁ ସାହାଯ୍ୟ କରିଛି। ଆଉ 97 ଜଣଙ୍କର ଅସୁବିଧା ହେଇନି। ଯେତେବେଳେ ଅସୁବିଧା ହବ, ସେତେବେଳେ ଏ ତିନି ଜଣ ସୁବିଧାରେ ଥିବେ। ସେତେବେଳେ 97 ଲୋକଙ୍କର ଅସୁବିଧାରେ କିଏ ଠିଆ ହବ? ରଞ୍ଜିଆ ହିଁ ଠିଆ ହବ। ତେଣୁ କାହିଁକି ବେଳ ହୁଁ ସାବଧାନ ହେଲେ ପ୍ରମାଦ ନ ପଡ଼ଇ ଭଲେ। ଆଗୁତୁରା ମାଲଟା ଦେଇଥାଉ, ମୁଁ ରେଡି ହେଇକି ବଞ୍ଚିଥାଏ, କେବଳ ଜଗିଛି ତମକୁ। କାହା ଦେହରେ ଟିକେ ବଙ୍କା ହବ ନାହିଁ, ଧୂଳି ନାଗିବ ନାହିଁ, ସେ ଦାୟିତ୍ୱ ରଞ୍ଜିଆର।
ଆପଣ ଇଆଡୁ ସିଆଡୁ କଥା କୁହନ୍ତୁନି, ଆପଣ ସିଧା କଥା କୁହନ୍ତୁ। ଯଦି ଛୋଟ ଦୋକାନୀ ମାନଙ୍କର ଅସୁବିଧା ସୁବିଧା ଆପଣ ଦେଖିଲେ, ବଡ ଦୋକାନୀ ମାନଙ୍କର ତ କିଛି ଅସୁବିଧା ନାହିଁ, ତାଙ୍କଠୁ କାହିଁ ଜୋର ଜୁଲମ କରି?
ସେଗୁଡ଼ାଙ୍କର ବେଶୀ ଅସୁବିଧା।
ଆପଣଙ୍କର ତେଜରାତି ଦୋକାନ ବଡ ହଉ, ଗୋଦାମ ହଉ କି ସୁନା ଗହଣା ଦୋକାନ ହଉ କି ଯେକୌଣସି ଦୋକାନ ହଉ, ଏମାନଙ୍କର କିଛି ପ୍ରୋବ୍ଲେମ ନାହିଁ। ତାଙ୍କଠୁ ଆପଣ କାହିଁ ନିଅନ୍ତି?
କିଛି problem ନାହିଁ। ପ୍ରୋବ୍ଲେମଟା ହଉଛି ଯେ ତାଙ୍କର ହଁ, ନିଏ।
ଆପଣ ତାଙ୍କଠୁ ନିଅନ୍ତି ନା ନାହିଁ?
କାହିଁକି ନିଏ ପଚାରୁନ? ପ୍ରୋବ୍ଲେମଟା ହଉଛି ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ସେଇଥିପାଇଁ।
ଆପଣ ଗୋଟେ ମର୍ଡର କରିଥିଲେ, ଆଉ ଆପଣଙ୍କ ଅଞ୍ଚଳରେ ଚାରି ପାଞ୍ଚଟା ମର୍ଡର ହେଇଛି ଯୋଉଥିରେ ଆପଣ ଧରା ପଡ଼ିନାହାନ୍ତି, କିନ୍ତୁ ସେ ମର୍ଡର ବି ଆପଣ କରିଛନ୍ତି।
ନା।
ସତ କହିବେ।
ମୁଁ ସେଇଟା କଣଟା ଛୁଇଁଥିଲେ ବୋଲି ମୁଁ ସତ ରାଣ କହୁଛି।
ଆପଣ ଗୋଟେ ମର୍ଡର କରି ଯାଇଥିଲେ ଜେଲ, ଜେଲରୁ ଆସିଲା ପରେ ଆହୁରି ପାଞ୍ଚଟା ମର୍ଡର କରିଛନ୍ତି।
ମୁଁ ଏଇଟା ହସି ସାରେ, ମୋ ତାଳୁକୁ ଉଠିଲାଣି ହସି। ମୁଁ ମାରି ନାହିଁ ଟୋଟାଲି।
ଆଉ?
ସିଏ ଗୋଟେ ଆମେ ସାଙ୍ଗସାଥି ଭୋଜି ଚାଲିଥିଲା, ମାଲ ସିଏ ବି ପିଇଛି, ମୁଁ ବି ପିଇଛି। ସର୍ବେଶ୍ୱର ସରବାତା ନା ମାଲ ସିଏ ପିଇଛି। ରାଗିକି କ'ଣ ଗୋଟେ ଆମର ମଦ ପିଇଲା ପରେ ଝାମେଲା ସେଠି ହବନି ନା? ଆପଣ ବି ପିଇକି ଆପଣ ବି ଝାମେଲା କରନ୍ତି ନା?
ନାଇଁ, ସେଟା ବାଜେ ଜିନିଷ।
ଆପଣ ପିଅନ୍ତି?
ଆପଣ କଣ ହେଲା ଘଟଣା କୁହନ୍ତୁ।
ମଦ ପିଇନ ତମେ?
ଆପଣ ଘଟଣା କୁହନ୍ତୁ।
ଅର୍ଡର, ଅର୍ଡର।
ନା, ମୁଁ
ସେମିତି ପ୍ରଶ୍ନ ଆଡଭୋକେଟଙ୍କୁ ପଚାରି ପାରିବେ?
ନା, ସରି। ମଦ ପିଇଲା ପରେ ସିଏ ଗୋଟେ ବୋତଲଟା ଧରିଲା, କହିଲା ତୋ ପେଟରେ ଖେଞ୍ଚିଦେବି କହିକି ଧାଇଁକି ଯେଉଁ ଆସିଲା, ମୁଁ ଘୁଞ୍ଚିଗନି। ସେ ଗୋଟେ କାଠର ଏଇ ଯେଉଁ ପାଚେରୀର ଗୋଟେ ଲୁହା ରଡ଼ କେମିତି ବଙ୍କେଇ ଦେଇଥିଲା, ତାରି ପେଟରେ ସେଇଟା ଗଳିଲା।
ଓହୋ।
କିଛି ତାର ହେଇନି, କେବଳ ପେଟରେ ଗଳିଛି, ମାନେ ଏପଟେ ଗଳିଲା, ସେପଟେ ବାହାରିଲା, ଆଉ କିଛି ହେଇନି ତାର।
ତ ଆପଣଙ୍କ ନାଁରେ କେସ୍ ହେଲା କେମିତି?
କହୁଛି ପରା, ମୁଁ କହୁଛି।
ସେଟା ଡାକ୍ତରଖାନାରେ ଯାଇକି 2ଟା ସିଲେଇ ମାରି ଦେଇଥିନି, ଟାଙ୍କା ମାରି ଦେଇଥିନି, ତା ପେଟ ଯୋଡ଼ି ଯାଇଥାନ୍ତା। ସେ ଡାକ୍ତର ଜାଣିପାରିଲେନି, ତାକୁ ସାପ କାମୁଡ଼ିଛି ଭାବି ସାପ ଇଞ୍ଜେକ୍ସନ ଦେଇଦେଲେ। ଆମ ଡାକ୍ତର ଗୁଡ଼ାଙ୍କର କ'ଣ ହେଇଛି, ମାନେ ମୁଣ୍ଡ ମାଡ଼ ହେଲେ ସାପ ଇଞ୍ଜେକ୍ସନ ଦେଉଛନ୍ତି। ଇଏ ସାଡ଼ୁ ସାପ ଇଞ୍ଜେକ୍ସନ ଦେଲେ ମରିଗଲା। ଆଉ ଗୁରୁତର ଆହତ ଅବସ୍ଥାରେ ସରବା ଜଗତସିଂହ ହସ୍ପିଟାଲରେ ମୃତ। ଲୋକ ଭାବେ ମୁଁ ଶଳାଟି ମାରି ଦେଇଥିଲି। ତାପରେ ମୁଁ ବି କିଛି ଜାଣିନି। 6 ମାସ 7 ମାସ ଖଣ୍ଡେ ଯେ ମୁଁ ଜେଲ୍ ଗଲି, ତାପରେ ବେଲ୍ କରିଦେଲେ। ଜଗା ଫଗା ସବୁ ଯାଇ ବେଲ୍ କଲେ ମୋତେ। ବେଲ୍ କରିକି ଆସିଲା ପରେ ଗୋଟେ ଟେନସନ୍ରେ ଗୋଟେ ଚା ଦୋକାନରେ ମୁଁ ବସିଛି, ମୋତେ ବହୁତ ଭୋକ ଲାଗୁଥିଲା। ମୁଁ କହିଲି ବରା ଚାରିଟା ଦେ, ଚା ଗୋଟେ ଦେ। ଖାଇଦେଇକି ମୁଁ କହିଲି କେତେ ପଇସା ହେବ? ସେ କହିଲା ଭାଇ ପଇସା କ'ଣ, ଆପଣ ଯାଆନ୍ତୁ। ମୁଁ କହିଲି ସାର୍ ପଇସା କ'ଣ ନେଉନି, କଥାଟା ବୁଝୁ। ତାପରେ ଗୋଟେ ଦୋକାନକୁ ଗଲି, ମୁଁ ଫାର୍ଷ୍ଟ ଟାଇମ୍ ଘରକୁ ଯିବି। ମୁଁ କହିଲି ଘରକୁ ଯିବି ମାନେ କ'ଣ ଗୋଟେ ନେବି? ମୁଁ କହିଲି ସେଉ 2 କିଲୋ ଦେବ ଗୋଟେ ଫଳ ଦୋକାନରେ। ସେ ଟିଙ୍ଗୁ ବୋଲି ଗୋଟେ କରିଛି, ତା ନାଁ ଟିଙ୍ଗୁ। ମୁଁ କହିଲି ଆଉ ସେଉ 2 କିଲୋ ଦେ, କମଳା କିଲୋଟେ ଦେ, ବଡ଼ ବଡ଼ ଆମ୍ବ ସାଇଜ୍ ଥିଲା।
ବାଇଗଣ ପଲ୍ଲୀ।
ହଁ, ମୁଁ କହିଲି ଆମ୍ବ 2 କିଲୋ ଦେ। ଦେଇ ଦେଇକି ମୁଁ ଅନ୍ୟ ମନସ୍କରେ ପଳେଇ ଯାଉଛି। ହଠାତ୍ ଜଣେ କହିଲା ଭାଇ ପଇସାଟା ଦେଇନ, ଏଇ ଜଗା କହିଲା। ମୁଁ କହିଲି କେତେ ପଇସା ହେଲା? ନା ଭାଇ ଆପଣଙ୍କ ପାଖରୁ କ'ଣ ପଇସା। ହଠାତ୍ ମୋ ମୁଣ୍ଡକୁ ପଶିଲା, ଏ ଶଳା ବରା ଦୋକାନୀ ପଇସା ନେଉନାହିଁ, ଆମ୍ବବାଲା ପଇସା ନେଉନାହିଁ, ଘଟଣା କ'ଣ? ହଠାତ୍ ମୁଁ ଭାବିଲି, ମୋ ମୁଣ୍ଡକୁ ଗୋଟେ କଥା ପଶିଲା, ଏଠି ମୁଁ କ'ଣ ୟାଙ୍କ ବାପ? ମୁଁ କ'ଣ ପଇସା ଇନଭେଷ୍ଟ କରିକି ୟାଙ୍କ ଦୋକାନ କରିଛି? ପଇସା କାହିଁକି ନେଉନାହାନ୍ତି? ହଠାତ୍ ମୋ ଭିତରେ ଗୋଟେ ମୁଣ୍ଡ ଭିତରେ ଗୋଟେ ବଲ୍ ଜଳିଲା, ଟମ୍ ଆଣ୍ଡ ଜେରିରେ ଯେମିତି ବଲ୍ ଜଳେ। ଆଇଡ଼ିଆ ଆସିଲା ଯେ ଇଏ ଶଳେଙ୍କର ମୁଁ ସିନା ବାପ ନୁହଁ, କିନ୍ତୁ ବାପା ସାନ ଭାଇ। କ'ଣ ସେଟା?
ବାପା ସାନ ଭାଇକୁ ଦାଦା କହନ୍ତି।
ଦାଦା। ରଞ୍ଜିଆ ପ୍ରମୋସନ ହେଇଗଲା, ରଞ୍ଜିଆ ଦାଦା ହେଇଗଲା ତିର୍ତ୍ତୋଲ ଉପରେ। ମୁଁ ବୁଝିଗଲି ବିନା ପଇସାରେ ଆରାମରେ ଚଳି ହେବ, because ମୋ ନାଁରେ ଗୋଟେ ମର୍ଡର କେସ୍ ଅଛି। ବାସ୍, କଲର ଟେକିଲି, ଜଗା, ସାବୁନୁ, ଗେଣ୍ଡୁ, ମୁଁ, ପଦିଆ, ଟେଣ, ଆମ ଏରିଆରେ ଟୋଟାଲି 7-8 ଗୋଟେ ଗ୍ରୁପ୍ ଟିଆ ହେଲୁ, ରଞ୍ଜିଆ ଗ୍ରୁପ୍ ଏଣ୍ଡ।
ଏଇ ଯୋଉ 4-5 ଜଣଙ୍କର ମର୍ଡର ହେଇଛି ଏବେ, ସେଥିରେ ଆପଣଙ୍କର ହାତ ଥିବ ନିଶ୍ଚୟ?
ନା, କିଏ କାହାକୁ ମାରିଦେଲାକୁ ମୋ ଆଡ଼ିକି ଆଙ୍ଗୁଳି ଟେକି ଦଉଛନ୍ତି।
ଓ, ଆପଣଙ୍କର ଗୋଟେ କେସ୍ ହେଇଯାଇଛି ବୋଲି।
ମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, କେବିକେ, କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ, କୋରାପୁଟ ଏରିଆରେ କିଏ ବି ଗୋଟେ ମରିଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ନକ୍ସଲ ମାରିଦେଲେ। ସେମିତି ଆମ ତିର୍ତ୍ତୋଲ ଭିତରେ ଯଦି କିଏ ବି ମରୁଛି ଦେଖା, ସମସ୍ତେ କହୁଛନ୍ତି ଇଏ ଶଳା ରଞ୍ଜିଆ ଗ୍ରୁପ ମାରିଦେଇଛନ୍ତି। ଧର, ମୁଁ ତ ହାତ ଟେକିକି ବୁଲୁଛି, ରଞ୍ଜିଆ ମାରିଛେ। ମାନେ ଗୋଟେ ବେଙ୍ଗ ଥରେ ମାରିଦେନି, ମୁଁ 3 ଦିନ ଯାଏଁ ଛଟ ଛଟ ହେଇଛି ରାତିରେ ନିଦରେ। ମୋତେ ବେଙ୍ଗ ଡରେଇଲା ଭୂତରେ, ଭୂତ ହେଇଛି। ମୁଁ ଶଳା ମଣିଷ ମାରିବି? କୁକୁଡ଼ା ଥରେ ମାରିପାରିଲି ନାହିଁ, କୁକୁଡ଼ା ମୋତେ ଟ୍ୟୁସନ କଲା, ବେକ ମୁଡ଼ିକି ପକେଇ ଦେଇଛି, ସା ଫେର ଡେଇଁ ଡେଇଁ ପଳେଇଲା। ମୁଁ ଶଳା କୁକୁଡ଼ା ମାରି ପାରୁନି, ମୋ ନାଁରେ କ'ଣ ଆମ ତିର୍ତ୍ତୋଲ ଏରିଆ ଲୋକ ଡରୁଛନ୍ତି।
ତେବେ ରଞ୍ଜନ ବାବୁ, ଆପଣ ଭିତରେ ଏତେ ନରମ ହେଲେ ବି ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି, ଆପଣ କେବେ ନରମ ଲୋକ ନୁହଁ, ବହୁତ ଦାଦାଗିରି, ମାରପିଟ, ଝାମେଲା ଝାଣ୍ଟି ଭିତରକୁ ଆପଣ ପଶୁଛନ୍ତି। ଆଉ ଆପଣଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ବି ଅଛି, ଆଉ କିଛି ଗୁଣ୍ଡା ଅଛନ୍ତି।
ଦେଖିବେ?
ଆପଣଙ୍କ ନାଇଁ କାଢିବା ଦରକାର ନାହିଁ।
ବିନା ଲାଇସେନ୍ସ ଦେଖିବେ?
ନାଇଁ ନାଇଁ ନାଇଁ, ଅଦାଲତ ଭିତରେ ଆପଣ ଆଜି ତ ସମୟ ହେଇଗଲାଣି, ତ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ତାଙ୍କ ନାଁରେ ଆହୁରି ବହୁତ ଗୁଡ଼ିଏ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣି ସାରିଲା ପରେ ଉଚିତ ବିଚାର ନିଆଯିବ।
ଫଟୋ ମେସିନ୍।
ସେ ଅଭିଯୋଗ ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଶ୍ରୀ ରଞ୍ଜନ ପରିଡ଼ାଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କ ରାୟ ଶୁଣାଇବେ। ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା।